ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ଧର୍ମଶାଳା ବ୍ଲକର ଆରୁହା ଗ୍ରାମରେ ହେଉଥିବା ହିଙ୍ଗୁଳା ଯଜ୍ଞକୁ ମାଙ୍କ ଦର୍ଶନ କରିବାକୁ ନିଜର ସମର୍ଥକମାନଙ୍କ ସହ ଯାଉଥିଲେ ପ୍ରଣବ। ସେଠାରେ କିଛି ଲୋକ ପ୍ରଣବଙ୍କ ଗାଡ଼ିକୁ ଅଟକାଇବା ସହ ଝଗଡ଼ା କରିଥିଲେ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପ୍ରଣବଙ୍କ ସମର୍ଥକମାନେ ପହଞ୍ଚିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇଥିଲା। ପ୍ରଣବଙ୍କୁ ଅଟକାଇବାକୁ ଆସିଥିବା କିଛି ବ୍ୟକ୍ତି ଠେଙ୍ଗାରେ ତାଙ୍କ ଗାଡ଼ିକୁ ପିଟିବା ଫଳରେ ତାଙ୍କ ଗାଡ଼ିର ବନେଟ୍ ଚେପା ହୋଇଯାଇଛି। ଖବର ପାଇ ଜେନାପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପରେ ପ୍ରଣବ ପୂର୍ବ ଯୋଜନା ଅନୁସାରେ ଯଜ୍ଞସ୍ଥଳକୁ ଯାଇ ମାଙ୍କ ଦର୍ଶନ କରି ଫେରିଥିଲେ। ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ଘଟଣାକୁ ପ୍ରଣବ ସ୍ୱୀକାର କରିବା ସହ ଆରୁହା ଓ ଡଙ୍କାରୀ ଅଞ୍ଚଳର ପଥର ମାଫିଆମାନେ ଏପରି ଘଟାଇଥିବା କହିଛନ୍ତି। ଆକ୍ରମଣ ପଛରେ ବର୍ତ୍ତମାନର ବିଧାୟକଙ୍କ ହାତ ଥିବା ସେ ଅଭିଯୋଗ ଆଣିଛନ୍ତି। ଜିତୁ କହିଛନ୍ତି, ପୂର୍ବରୁ ଏଭଳି ଘଟଣା ନେଇ ଏସ୍ପିଙ୍କୁ ଜଣାଇଥିଲି। ଏହା ସତ୍ତ୍ୱେ ବି ଏଭଳି ଘଟଣା ଘଟିଲା। ପୋଲିସ ଉପରେ ଆଉ ଭରସା ନାହିଁ, ଆଉ ଏତଲା ଦେବି ନାହିଁ। ସେପଟେ ପ୍ରଣବଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁ। ହିମାଂଶୁ କହିଛନ୍ତି, ନିଜ ଭିତରେ ଗଣ୍ଡଗୋଳ ହୋଇ ମୋ ମୁଣ୍ଡରେ ଅଠା ବୋଳୁଛନ୍ତି। ବିଜେଡ଼ିର ଗୋଟିଏ ଗୋଷ୍ଠୀ ପ୍ରଣବଙ୍କୁ ବିରୋଧ କରିଛନ୍ତି। ଭୁବନେଶ୍ୱରଠୁ ନେଇ ଗାଁ ଗଣ୍ଡା ପର୍ଯ୍ୟନ୍ତ ବିଜେଡ଼ି ଏବେ ଭାଗ ଭାଗ ହୋଇସାରିଛି। ମୁଁ ଏବେ ଦିଲ୍ଲୀରେ ଅଛି। ଖବର ପାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିପିଓଙ୍କୁ କହିଛି। ତେବେ ପୂର୍ବରୁ ମଧ୍ୟ ଗତ 17 ଅକ୍ଟୋବର 2024ରେ ପ୍ରଣବଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଲକ୍ଷ୍ମୀ ପୂଜା ଦେଖି ଫେରିବା ବେଳେ ଧର୍ମଶାଳାର କୁରିକଣାଠାରେ ଅଣ୍ଡାମାଡ଼ ହୋଇଥିଲା। ସେ ଘଟଣାରେ ମଧ୍ୟ ବର୍ତ୍ତମାନର ବିଧାୟକ ଓ ତାଙ୍କ ସମର୍ଥିତ କର୍ମୀଙ୍କୁ ଦୋଷ ଦେଇଥିଲେ ପ୍ରଣବ। ଏବେ ମଧ୍ୟ ସେ ସମାନ ଅଭିଯୋଗ ଆଣିଥିବା ବେଳେ ବିଧାୟକ ହିମାଂଶୁ କିନ୍ତୁ ଆକ୍ରମଣକାରୀଙ୍କୁ ବିଜେଡ଼ିର କର୍ମୀ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।